ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ସକାଳ ବର୍ତ୍ତମାନ ହେଇଗଲାଣି 5ଟା। ତ ଏବେ ବି ବଡ଼ି ଭୋର ଅଛି, ସକାଳ ହେଇନି। ତ ଆମେ ନିଦରୁ ଉଠିଗଲୁ। ଝିଅ ଯାଇଛି ଗାଧେଇବାକୁ ଉଠିକି। ମୁଁ ଏବେ ଘର ଟିକେ ବେଡ଼୍ ଫେଡ଼୍ ସଜାଡ଼ିକି ତାପରେ ମୁଁ ବି ଯିବି ଗାଧେଇବାକୁ। ସେ ଗାଧେଇକି ଆସିଲେ ତାପରେ ମୁଁ ଯିବି ଗାଧେଇବାକୁ। ମୁଁ ଏପଟେ ମୁରୁଜ ଗୁଡ଼ା ସବୁ ଉଠେଇଦେବି। ଆଉ ଝିଅ ଯାଇଛି ଗାଧେଇବାକୁ, ମୁଁ ମୁରୁଜ ଉଠେଇକି ଘର ସଫା କରିଦେବି। ତାପରେ ସିଏ ଆସିକି ମୁରୁଜ ପକେଇବା ଷ୍ଟାର୍ଟ କରିବ। କବାଟ ଖୋଲିଦେଲି, ଗ୍ରିଲ୍ କବାଟ ଖୋଲିଦେଲି। ଆଉ ଏଠି ମୁରୁଜ ପଡ଼ିଛି। ମୁରୁଜ ଗୁଡ଼ା ସବୁ ଏବେ ସଫା ହେବ। ଏବେ ବି ସକାଳ ହେଇନି, ସକାଳ ଏବେ ହେଇନି। ଆଉ ରୁମ୍ରେ ସବୁ ଲାଇଟ୍ ଲଗେଇ ଦେଇଛି। ଏପଟେ ଦୁଆର ମୁହଁର ମୁରୁଜ ବି ପଡ଼ିଛି, ଏଗୁଡ଼ା ସବୁ ସଫା ହେବ। ଭାଉଜ ବି ଉଠି ପଡ଼ିଛନ୍ତି। ଭାଉଜଙ୍କର ମୁରୁଜ ପୁରା ମୁରୁଜ ଉଠେଇ ସାରିକି ଭାଉଜଙ୍କର ପୂଜା ବି ହେଇଗଲାଣି। ଆମର ମୁରୁଜ କିନ୍ତୁ ପଡ଼ିଛି। ଭାଉଜ ମୁରୁଜ ପକାଇ ଷ୍ଟାର୍ଟ ବି କରିଦେଲେଣି। ହାତୀ ବନଉଛନ୍ତି ନା କ'ଣ? ଭାଉଜ ଗାଧୁଆ ସରିକି, ଭାଉଜ ପୂଜା ସାରିକି ଫେର ମୁରୁଜ ବି ପକେଇବା ଷ୍ଟାର୍ଟ କରିଦେଇଛନ୍ତି। ଆଜ୍ଞା।
ପୂଜା ସରିନି।
ପୂଜା ସରିନି? ଓହୋ।
ଫୁଲ ତୋଳା ହେଇନି ଆଉ।
ଓହୋ, ଭାଉଜ ହାତୀ ଆଜି ବନଉଛନ୍ତି। ହାତୀ ବନେଇ ସାରନ୍ତୁ, ତାପରେ ଦେଖେଇବି କମ୍ପ୍ଲିଟ୍। ତ ଚାଲନ୍ତୁ, ଆମ ମୁରୁଜ ସବୁ ଉଠେଇଦେବା। ଭାଉଜ ଉଠେଇ ସାରିକି, ଶିଖା ଆଣ୍ଟି ଉଠେଇ ସାରିକି ଗାଧୁଆ ପାଧୁଆ କରି ମୁରୁଜ ପକେଇବା ଷ୍ଟାର୍ଟ କରିଦେଇଛନ୍ତି। ହଁ, ତଳେ ଠାକୁରଙ୍କ ଗଣେଶଙ୍କ ପାଖରେ। ଆମେ ଖାଲି ଅଳସୁଆ ଗୁଡ଼ାକ, ଆମେ ଖାଲି ଡେରିରେ ଉଠୁଛୁ। ଯେତେ ଚେଷ୍ଟା କରୁଛି ଭାଉଜଙ୍କ ସମାନ ଉଠିବି, ଉଠି ପାରୁନାହିଁ। ଭାଉଜ ଉଠି ପଡ଼ୁଛନ୍ତି।
ମାମା ମୁରୁଜ ଉଠେଇ ଦଉଛନ୍ତି କାଲିର ନୂଆ ପକା ହବା ଆଜି।
ପକେଇବୁ। ଉଠେଇକି ଟିକେ ଘର ଝାଡୁ ମାରିଦେଲେ ତୁ ପକେଇଦବୁ।
ଏଇଟା ବେଶୀ ମନପସନ୍ଦିଆ ମୁରୁଜ ହେଇଥିଲା ମୋର। ଏଇଟା ମୋର ବେଶୀ ମନପସନ୍ଦିଆ ମୁରୁଜ ଥିଲା। ମୁଁ ପୁରା ମନ ଧ୍ୟାନ ଦେଇକି ବଢିଆ ସେ ବନେଇ।
ଆଉ ସବୁ ବଢି ତ ବନେଇବ, ବଢିଆ ନ ବନେଇଲେ। ଆଣ୍ଟିଙ୍କର ଅଧା ମୁରୁଜ ସରିଛି। ଆଣ୍ଟି ଆଜି ହାତୀ ବନଉଛନ୍ତି।
ମୁଁ ଆଜି ଘୋଡ଼ା ବନେଇବି।
ହେଲା।
ମୁଁ ଆଜି ଦୀପ ବନେଇବି ଭାବୁଛି।
ଗାଧେଇ ସାରି ଆସିକି ଚା ବସେଇ ଦେଇଛି। ଚା ପିଇ ଦେଇକିରି ତାପରେ ମୁରୁଜ ପକେଇବାକୁ ଯିବି। ଆଉ ଚା ନ ପିଇଲା ମାନେ ଆଉ ଫ୍ରେଶ୍ ଲାଗିବନି, କିଛି ଭଲ ଲାଗିବନି, କାମ କରିବାକୁ ମାନେ ଫ୍ରି ଆସିବନି, କାମ କରିବାକୁ ଫ୍ରି ଲାଗିବନି, କିଛି କାମ ହିଁ କରିପାରିବିନି। ଟିକେ ଚା ପିଇଦେଲେ ଫ୍ରେଶ୍ ଲାଗିବ, ଟେନସନ୍ ନାହିଁ। ତ ଚା ଢାଳିଦେବା। ଚା ହେଇଗଲାଣି, ଚା ଢାଳିଦେବି ଏବେ। ଚା ରେଡି ହେଇଗଲାଣି। ଚା ଢାଳି ବି ନେଲି କପ୍ରେ। ଏବେ ବସିକି ଚା ପିଇଦେବି। ପାଣି ବି ନେଇନେଲି। ମୁଁ ଚା ସହିତ କିଛି ଖାଏନା, ବିସ୍କୁଟ ହେରିକା, ଖାଲି ପାଣି ପିଇ ଦେଇକି ଚା ପିଇଦିଏ। ତ ଚାଲ, ଚେୟାର ଉପରେ ବସି ଟିକେ ଚାଟା ପିଇଦେବା। ପିଇ ଦେଇକିରି ତାପରେ କାମ ଷ୍ଟାର୍ଟ କରିବି।
ଓ ବ୍ଲଗ ନା। ତ ଏଇଠି ମାମା କରିଛନ୍ତି ଦୁଆର, ଠାକୁରଙ୍କ ଦୁଆର ମୁହଁରେ। ଏଇଠି ତଳେ ମୁଁ କରୁଛି, ଆଉ ଏଇଠି ଉପରେ ମାମା ଦି କୋଣରେ ବୋଧେ କରିବେ। କାହାର ବେଶୀ ଭଲ ଲାଗୁଛି? ଅଫକୋର୍ସ ମୋର ଭଲ ଲାଗୁଛି।
ଏଇଟା ହଉଛି ଆମ ଦୁଆର ମୁହଁରେ। ଏଇଟା ହଉଛି ଆମର ମେନ୍ ଦୁଆର ମୁହଁରେ, ଏଣ୍ଟ୍ରି ପଏଣ୍ଟରେ ଏଇଟା ହେଇଛି। ଏଇଟାକୁ ଝିଅ ବନେଇଛି ମେନ୍ ଦୁଆର ମୁହଁରେ ଏଇଟା। ଆଉ ଏଇ ଦୁଆର ମୁହଁରେ ପକେଇବା କହିଥିଲା, ଆଉ ପକେଇଲାନି। ଆଉ ଏଇଠି ଗୋଟେ ମୁଁ ପକେଇଛି। ଏଇଟା ହଉଛି ଆମର ଠାକୁର ଘର ଦୁଆର ମୁହଁରେ ଏଇଟା ପକେଇଛି। ଏଠି କଳସ ବସିଛି। ଫୁଲ ଫୁଟି ନଥିଲା ଆମର, ଠାକୁର ପୂଜା ହେଇଥିଲା, ଫୁଲ ଫୁଟି ନଥିଲା, ଏବେ ଫୁଟିଗଲା। ଗୋଟେ ଗୋଟେ ବନେଇଛି। ଆଉ ଠାକୁର ଘରେ ଏଇଟା ହଉଛି ଝିଅ ବନେଇଛି, ଏଇଟାକୁ ଝିଅ ବନେଇଛି। ଆଉ ମୁଁ ଏଇଠି ଗୋଟେ ବନେଇଛି ଏମିତି, ଆଉ ଏପଟେ ଗୋଟେ ବନେଇବି। ମୋ ଅଣ୍ଟା କଣ ହେଇଗଲାଣି।
ମୁଁ ଏଇଟା ଗୋଟେ ବନେଇଛି, ଆଉ ଏ ଦୁଆର ମୁହଁରେ ଗୋଟେ ବନେଇଛି, ଆଉ ଗୋଟେ ହଉଛି ଚଉଁରା ପାଖରେ ବନେଇଛି। ସେଇଥିପାଇଁ ମୋ ଅଣ୍ଟା କଣ ହେଇଗଲାଣି। ଅଣ୍ଟା ଠିକ କରି ସାରିଲା ପରେ ଫେର ଘଣ୍ଟାଏ ପରେ ଏପଟେ ଗୋଟେ ବନେଇଦେବି, ସେ ଏଇଭଳିଆ ଗୋଟେ ବନେଇଦେବି। ଆଉ ଚଉଁରାରେ ବନେଇଛି ଗୋଟେ, ଏଇଟାକୁ ଚଉଁରାରେ ବନେଇଛି। ଶିବ ଠାକୁରଙ୍କ ଶିବଲିଙ୍ଗ ବନେଇଛି। ଆଜି ଯେହେତୁ ସୋମବାର, ତ ଶିବଲିଙ୍ଗ ବନେଇଛି ଚଉଁରାରେ। ଦେଖନ୍ତୁ, ରାତିରେ ଦୀପ ଜଳେଇଲା ପରେ ବହୁତ ସୁନ୍ଦର ଲାଗିବ ଦେଖିବାକୁ। ତ ରାତିରେ ଦୀପ ଜଳେଇ ତାପରେ ଦେଖେଇବି, ବହୁତ ସୁନ୍ଦର ଲାଗିବ ଦେଖିବାକୁ। ଆଉ ଭାଉଜ ବି କମ୍ପ୍ଲିଟ କରିଦେଇଛନ୍ତି ହାତୀ, ଦିପଟେ ଦିଟା ହାତୀ, ମଝିରେ ପଦ୍ମ ଫୁଲ। ଏଇଟା ଭାଉଜ ବନେଇଛନ୍ତି ଗଣେଶ ଠାକୁରଙ୍କ ପାଖରେ। ଚଉଁରାରେ ଆଜି କଣ ବନେଇଛନ୍ତି କହିପାରିବିନି, ଗଲେ ଜାଣି ହବ କଣ ବନେଇଛନ୍ତି ପତାକା। ତ ଚାଲନ୍ତୁ ଏବେ କିଚେନରେ ପଶିବା, କଣ ଟିକେ ଖାଇବା ତିଆରି କରିବା। ଭୋକ ହେଲାଣି ଜୋର, ଖାଇଦବା। କାଲି ରାତିରେ ବାସନ କୁସନ ମାଜିକି ଥୁଆ ହେଇଥିଲା, ଆଉ କଣ ଅଛି ଟିକେ ରୋଷେଇ କରିବା। ମଣିଷ ତ ଛାତ ଉପରେ ଚଢ଼ୁଛନ୍ତି, ତା ଦେହରେ ଛେଳି ବି ଛାତ ଉପରେ ଚଢ଼ୁଛି। ଦେଖନ୍ତୁ, ଏ ସିଡ଼ି ଚଢ଼ିକି ଯାଇକିରି ଛାତ ଉପରେ ହେଲାଣି ଛେଳି। ତଳେ ଆଜି ଏମିତି ମୁରୁଜ ପକେଇଛନ୍ତି, ଫୁଲ ମୁରୁଜ ପଡ଼ିଛି ଏପଟେ। ଏଇଠି ଗଛରେ ଏଇଭଳିଆ ପକେଇଛନ୍ତି। ଚଉରାରେ ଦେଖିବା କ'ଣ ପଡ଼ିଛି। ସିମ୍ପଲ ଜଗନ୍ନାଥ ପଡ଼ିଛି। ବଜାର ଯାଇଥିଲି, ବଜାରରୁ କିଣାକିଣି କରିକି ଆସିଲି ଘରକୁ। ଚାଲନ୍ତୁ ଯିବା ଘର। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। Welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ, ଏଇଟା ଗୋଟେ ଅଲଗା କାହା ଘର, ଆମ ଘର ନୁହଁ। ତ ମୁଁ ଆସିଛି ଆକ୍ଚୁଆଲି ଗାଁରେ, କାଲି ରାତିରେ ଆସି ପହଞ୍ଚିଲି। ତ ଆମ ଘରେ ଆସି ପହଞ୍ଚିଲି। ତ ରାତିରେ ଘରେ ବ୍ୟାଗ୍ ରଖିଦେଇକିରି, ତ ଯେହେତୁ ରାତିରେ ଆଉ ଘର ଧୁଆଧୁଇ କରିହେବନି, ତ ମାଆଙ୍କୁ କହିଥିଲି, ପିଇସି ପାଖରେ ଚାବି ରହୁଛି, ଘର ଚାବି। ତ ମାଆଙ୍କୁ କହିଥିଲି ଘର ରୁମ୍ଟା ଟିକେ ସଫାସଫି କରିଦେବେ। ତ ପିଇସିଙ୍କର ଫୋନ୍ ନମ୍ବର ନଥିଲା ମା ପାଖରେ, ମାନେ ଡିଲିଟ୍ ହେଇଯାଇଥିଲା। ତ ମା ସେତେବେଳେ ଫୋନ୍ କରିପାରିଲେନି। ମା ଆଉ ଜାଣିପାରିଲେନି ଯେ ମୁଁ ଆସିବି। ମୁଁ କହିଥିଲି କି ମା ଏତେ ଦାୟିତ୍ୱ ଦେଲେନି, ଧାରଣା ନଥିଲା ଆଉ। ତ ମା ପିଇସିକୁ କହିଲେନି। ଯେତେବେଳେ କହିଲେ ନା ଘର ଧୁଆ ଧୁଇ ହେଲାନି, ଆଉ ରାତିରେ ଆସି ସେଇ ଘରେ ରହିବାଟା, ଆଜି 5-6 ମାସ ହେଲାଣି, ଆମେ ପଣା ସଂକ୍ରାନ୍ତି ବେଳେ ଘରେ ଆସିଥିଲୁ, ଆଉ ଆସିନୁ। ତ 5-6 ମାସ ହେଲାଣି ଘରଟା ବନ୍ଦ ହେଇକି ପଡ଼ିଛି। ତ ଘରେ ତ ପୁରା ଅସନା ହେଇଥିବ, ଘର ଝଡ଼ାଝଡ଼ି ହେଇନି, ସେଇ ଯୋଗୁଁ ଆଉ ରାତିରେ ଶୋଇନି। ଜଣେ ବନ୍ଧୁ ଘରେ ଆସି ରାତିରେ ରହିଥିଲୁ। ତ ଏବେ ଯିବି ଘରକୁ। ଘରକୁ ଯାଇ ଝିଅ ଯାଇକି ସଫାସଫି କରିଦେଇଛି ଅଲରେଡ଼ି, ଆଉ ମୁରୁଜ ଫୁରୁଜ ବି ପକେଇ ଦେଇଛି ଘରେ, ମୁରୁଜ ପକେଇ ଦେଇଛି ଘରେ, ଦୀପ ଜଳେଇକି ଧୂପ ବି ବୁଲେଇ ଦେଇଛି। ତ ଚାଲନ୍ତୁ, ଏବେ ଟିକେ ବାହାରିଛି, ଯିବା। ରାତିରେ ଜଣେ ଦିଦିଙ୍କ ଘରେ ଆସିକି ରହିଥିଲି। ତ ଗାଁରେ ଯୋଉ ସମସ୍ତଙ୍କୁ ବନ୍ଧୁବାନ୍ଧବକୁ ରାତି ପାଇଲେ ସମସ୍ତଙ୍କୁ ଦେଖିବା, ସମସ୍ତେ ପଚାରେ କେମିତି ଅଛୁ, ଇଏ ପଚାରେ କେମିତି ଅଛୁ, ସେ ପଚାରେ କେମିତି ଅଛୁ, କଣ କରୁଛୁ, କେବେ ଆସିଛୁ, ଏମିତି ପଚାରନ୍ତି। ବହୁତ ଶାନ୍ତି ଲାଗେ, ଭଲ ଲାଗେ, ଆଉ ସମସ୍ତଙ୍କୁ ଦେଖିବାକୁ ମିଳେ, ଭଲ ଲାଗେ। ହଁ, ଆଉ ଟାଉନରେ କଣ ଆମେ ଘର ଭିତରେ ରହୁଛୁ ନା ସବୁବେଳେ, ଏତେ ବାହାରକୁ ବୁଲାବୁଲି ନାହିଁ। ଆଉ ଏଠି ଗାଁ ପରିବେଶ ଯୋଉ କେତେ ସୁନ୍ଦର ଲାଗେ, ଗାଁର ପୋଖରୀ, ଗାଁର ସେଇ ଜମି ଚାଷ, ସବୁ ଜିନିଷ ଗୁଡା ଭଲ ଲାଗେ। ଗାଁର ପନିପରିବା ଲଗାନ୍ତି ସମସ୍ତେ ବାରି ଭିତରେ, ଫୁଲ ଗଛ, ଗାଁର ବଡ ବଡ ବାରି, ଗାଈ ଗୋରୁ, ସବୁ ଜିନିଷ ଗୁଡା ଭଲ ଲାଗେ। ତ ଦେଖୁଛି, ଆପଣଙ୍କ ସହିତ କିଛି ଭଲ ଜିନିଷ ସେୟାର କରିବି। ଦିନ ତମାମରେ କଣ କଣ ସବୁ ଭଲ ଜିନିଷ ଅଛି, ସବୁ ଜିନିଷ ଗୁଡା ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଏଇଠି ଦେଖନ୍ତୁ କେତେ ସାରା ଫୁଲ ଗଛ ଲଗେଇଛି, ଫୁଲ ଫୁଟିନି କିନ୍ତୁ ବହୁତ ସାରା ଫୁଲ ଗଛ, ଗେଣ୍ଡୁ ଫୁଲ ଗଛ ସବୁ ଭର୍ତ୍ତି ହେଇଛି ବାରି ସାରା। ଆଉ ଏଠି ଦେଖନ୍ତୁ ଗୋଟେ ଅମୃତଭଣ୍ଡା କେତେ ଫଳିଛି ଦେଖନ୍ତୁ ଗଛରେ। ଓ, ବହୁତ ସାରା ଅମୃତଭଣ୍ଡା ଫଳିଛି। ଏପଟେ ଦେଖନ୍ତୁ ଗାଈ, ଗାଈ ଏବେ କ୍ଷୀର ଦୁଆଁ ହେଲା ଗାଈର। ତ ଚାଲନ୍ତୁ, ଭଲ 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 ଜିନିଷ ସେୟାର କରିବି ଆପଣମାନଙ୍କ ସହିତ, କଣ୍ଟିନ୍ୟୁ ରୁହନ୍ତୁ। ଏଇ ଜାଗାଟା କୀର୍ତ୍ତନ ବେଳେ କେତେ ବଡ଼ ହେଇଯାଉଛି, କେମିତି ଏତେ ଲୋକଙ୍କର ମାନେ ଇଏ କରିପାରୁଛନ୍ତି, ବହୁତ ବଡ଼ ହେଇଯାଉଛି ଭାଇ। ଆଉ କୀର୍ତ୍ତନ ପରେ ପୁରା ଛୋଟ ଲାଗୁଛି ଜାଗାଟା, ପୁରା ବହୁତ ଛୋଟ ଲାଗୁଛି। ଏତେ ବଡ଼ ପ୍ୟାଣ୍ଡେଲ କେମିତି ହେଉଛି ଏଠି? କେତେ ଲୋକ ବସୁଛନ୍ତି, କେତିକି ଜାଗାରେ କୀର୍ତ୍ତନ ହେଉଛି, କେତିକି ଜାଗାରେ ଲୋକ ବସୁଛନ୍ତି, କିନ୍ତୁ କୀର୍ତ୍ତନ ଲାଗୁଛି ବହୁତ ବଡ଼ ଏରିଆ। ଏଇଠି କିସ ହବ?
ସେଇଠି ହବ।
କଣ ହବ? ଏଠି ବଡ଼ ବଡ଼ ଚୁଲି।
ରୋଷେଇ ହବ କାଲି।
ଓହୋ, କାର୍ତ୍ତିକ ମାସ ନା?
କାର୍ତ୍ତିକ ମାସ କାଲି, କାଲି ପୂର୍ଣ୍ଣିମା, କାଲି ସରିବ। ସେଇ ଯୋଗୁଁ ବଡ଼ ବଡ଼ ଚୁଲି ତିନିଟା କରାହେଉଛି। ଖିଆ ପିଆ କୋଉଠି ଭାଇ? ଏଇଠି? ଓହୋ, ତାଙ୍କ ବାହାରେ ନା, ଓଇ କ୍ଲବ ଘର ସାମ୍ନାରେ ନା? ଓହୋ, ଏ ରାସ୍ତାରେ। ଓହୋ, ଦେଖନ୍ତୁ କେତେ ବଡ଼ ବଡ଼ ତିନିଟା ଚୁଲି ହେଉଛି, ବହୁତ ବଡ଼ ବଡ଼ ଚୁଲି। ଏଇଟା ହେଉଛି ମୋ ସାଙ୍ଗ ଘର। ଏବେ ତ ସାଙ୍ଗ ନାହିଁ, କେହି ନାହିଁ, ସାଙ୍ଗର ଭଉଣୀ ନାହିଁ, ଭାଇ ନାହିଁ, କେହି ବି ନାହିଁ। ବାଉଁଶ ବଣ। ଏ ଅତନୁ,